ଜୟ କିଷାନ ଆନ୍ଦୋଳନ ବରଗଡ଼ ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା ଏବଂ ଜିଲ୍ଲାର 12 ଗୋଟି ବ୍ଲକରୁ ଆସିଥିବା ଶହ ଶହ ଚାଷୀମାନଙ୍କର ଏକ ବିରାଟ ରାଲି ସହ ପରିକ୍ରମା କରିଥିଲେ। ତେବେ କୃଷକମାନେ ବାରମ୍ବାର ଆନ୍ଦୋଳନ କରୁଥିବା ସତ୍ତ୍ୱେ ସେମାନଙ୍କୁ 2021-22 ଇନପୁଟ ସବସିଡି ଏପର୍ଯ୍ୟନ୍ତ ସମୁଚିତ ଭାବେ ପ୍ରଦାନ କରାଯାଇ ନଥିବାରୁ ଚାଷୀଙ୍କୁ ଗଭୀର ଆଘାତ ଦେଇଛି ଏବଂ ଅନ୍ୟ ରାଜ୍ୟରେ ଚାଷ ପାଇଁ ବିଜୁଳି ସମ୍ପୂର୍ଣ୍ଣ ଛାଡ଼ କରୁଥିବା ବେଳେ ଓଡ଼ିଶା ସରକାର ଏ ଦିଗରେ ଆଦୌ ଆଗ୍ରହୀ ନଥିବା ପ୍ରକାଶ କରିଛି ଜୟ କିଷାନ ଆନ୍ଦୋଳନ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାରେ ଗୋଟେ ବିକ୍ଷୋଭ ଆଉ ଦାବିପତ୍ର ଦେବାର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କାର୍ଯ୍ୟକ୍ରମ ଆମେ କଲୁ। ଆମର ଏଥିରେ ତିନିଟା ପ୍ରମୁଖ ଦାବି ଅଛି। ପହଲା ଦାବି ହେଲା ଧାନକେ ନେଇକରି ବରଗଡ଼ କଲେକ୍ଟର ଆଉ ଓଡ଼ିଶା ସରକାର ନିଷ୍ପତ୍ତି କଲେ ଯେ ଆଗାମୀ ଡିସେମ୍ବର 1 ତାରିଖରେ ବରଗଡ଼ ଜିଲ୍ଲାର ଧାନ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବା। ବରଗଡ଼ ଜିଲ୍ଲାରେ ଦୁଇଟା ପ୍ରକାର ଅଞ୍ଚଳ ଅଛି, ଗୋଟେ ଅଣଜଳସେଚୀ ଅଞ୍ଚଳ, ଗୋଟେ ଜଳସେଚୀ ଅଞ୍ଚଳ। ଅଣଜଳସେଚୀ ଅଞ୍ଚଳରେ 15 ଦିନ ଆଗରୁ ଧାନ ଲୋକମାନେ 50 ଭାଗ ଧାନ ଅମଳ କରି ସାରିଲେନ। ସେ କ୍ଷେତ୍ରରେ ଯଦି ସୋହେଲା ବ୍ଲକରେ ପଦମପୁର ସବଡିଭିଜନରେ ଡିସେମ୍ବର 2-3 ତାରିଖ ଧାନ ମାର୍କେଟ ଖୋଲବା, ତାହେଲେ ସେ ଅଞ୍ଚଳରେ ଗୋଟେ ଧାନ ଚାଷୀମାନଙ୍କ ହାତରେ ନାଇଁ ରହେ, ବେପାରୀମାନଙ୍କର ମାଧ୍ୟମରେ ସବୁ ମିଲ୍ ବାଲାମାନେ ଲୁଟ୍ କରିବେ। ଆଉ ଏବେ ବି ଆମର ଗାଁ ମାନକେ 1400 1500 କୁଇଣ୍ଟାଲରେ ଧାନ ବିକ୍ରି ଆରମ୍ଭ ହେଇଗଲାନ। ସେଥିଲାଗି ମୋର ପ୍ରୟାସ ଦାବି ଯେ ସେଟାକେ 15 ନଭେମ୍ବରକେ ଖୋଲାଯାଉ, ନଚେତ୍ ଆମର ଅଞ୍ଚଳର ଚାଷୀମାନେ ନିଜେ ଧାନ ଆନିକରି ରାସ୍ତାରେ ପକାବେ, ମାର୍କେଟ ୟାର୍ଡ଼ରେ ପକାବେ। ଆମର ଦ୍ୱିତୀୟ ଦାବି ହେଲା ଯେ ଏଇ ଅଞ୍ଚଳରେ ଇନ୍ସୁରାନ୍ସ ପଇସା କମ୍ପାନୀ ବାରମ୍ବାର ବିଳମ୍ବ କରିছে, 13 ମାସ ହେଲାନ ଇନ୍ସୁରାନ୍ସ ପଇସା HDFC company ଦେବାର। ଆଉ ଉଭୟ ସରକାର, ବିଜେଡି ସରକାର ନିଜେ ଆନ୍ଦୋଳନ କରୁଛେ ଆଉ ବିଜେପି କହୁଛେ ଯେ ଏଥିଲାଗି ଓଡ଼ିଶା ସରକାର ଦାୟୀ, ଓଡ଼ିଶା ସରକାର କହୁଛେ କେନ୍ଦ୍ର ଦାୟୀ। ଆମେ କେନ୍ଦ୍ର ରାଜ୍ୟଙ୍କୁ ଉଭୟଙ୍କୁ କହୁଛୁ ଯେ ତୁମେ ମିଳିତ ଭାବରେ ଏଟାର ସମାଧାନ ବାହାର କର, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା ଆଉ ସେଟା ରାଜନୀତି ଦୃଷ୍ଟିରେ ଆମର ପ୍ରଭାବ ପଡ଼ବା। ମୁଁ ଯୋଡ଼େ ତଥ୍ୟ ଆପଣମାନଙ୍କୁ କହି ନେଉଛେ ଯେ ଯେନ୍ ଦିନୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଭାରତବର୍ଷରେ ଲାଗୁ କଲେ, 5 ବର୍ଷରେ ବିଭିନ୍ନ ଦେଶୀ ବିଦେଶୀ କମ୍ପାନୀମାନେ 40,000 କୋଟି ଟଙ୍କା ମୁନାଫା ନେଇଯାଇଛନ୍। 7ଟା ରାଜ୍ୟରେ କାଁ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ନାଇଁ ହେବାର, ତାର ଜବାବ କାଣା ବିଜେପି ବୋଲେ ଦେବେ କେ? ଯଦି ବିଜେଡି ବିଜେପିକେ ଦୋଷ ଦଉଛେ, ବିଜେଡି ବାଲେ ଆଗାମୀ 2 ବର୍ଷ ଲାଗି ଫେର ସେ ତିନିଟା କମ୍ପାନୀକେ, HDFC company, Reliance ଆଉ AICକେ କାଁ କରି ଫେର 3 ବର୍ଷ ଲାଗି ଲିଜ୍ ଦେଇଛନ୍, ତାର ଜବାବ ବିଜେଡି ବାଲେ ଦେବେ କେ? ଏମାନେ ପରସ୍ପର ପ୍ରତି ଗୋଟେ ଦୋଷାରୋପ କରୁଛନ୍। ସେଥିର୍ଲାଗି ଚାଷୀ ସେ ସବୁ ଜିନିଷ ବିଜେପିର ରାଜନୀତି, ବିଜେଡ଼ିର ରାଜନୀତି ଜାଣିଲାନ। ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। 3 ନମ୍ବର ଆମର ଦାବି ହେଲା ଇଲେକ୍ଟ୍ରିକ୍ ନେଇକରି। ଇଲେକ୍ଟ୍ରିକ୍ ଯେନ୍ ଟାଟା ପାୱାର ଦେଇଗଲାନ ଆମ ନବୀନ ପଟ୍ଟନାୟକ ସରକାର, ଟାଟା ପାୱାର ଜୁଲୁମ ଗାଁ ଗାଁରେ ବଢ଼ିଗଲାନ। ଆମେ ଟାଟା ପାୱାର ଇଲେକ୍ଟ୍ରିରେ ବିଜୁଲି, ସେ ବିଜୁଲିରେ ଆମେ ଚାଷ କାମ ନାଇଁ କରିପାରୁ। ସେଥିଲାଗି ଆମର ପ୍ରମୁଖ ଦାବି ହେ, ଅନ୍ୟ ରାଜ୍ୟମାନଙ୍କର ବାଗି ଛତିଶଗଡ଼, ପଞ୍ଜାବ, ହରିୟାଣା ବାଗି ଆମର ଅଞ୍ଚଳରେ ବି କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ମାଫ କରାଯାଉ। ଆଉ ଇସାର ସାଙ୍ଗେ 2017 ମସିହାରେ ଓଡ଼ିଶା ସରକାର ଯେନ୍ ଗୋଟେ ଘୋଷଣା କରିଥିଲେ ଯେ 2930 ଟଙ୍କା ଧାନ ହେବାର କଥା, ସେ ମାର୍କେଟ ୟାର୍ଡ଼ର ବ୍ୟବସ୍ଥା ଏବେ ତକ୍ ଠିକ୍ କରି ନାଇଁ ପାରବାର। ତେଲ ଆଜି ଚାଷୀମାନେ ଭୟଭୀତ ଯେ ତାଙ୍କର ଉତ୍ପାଦିତ ଧାନକେ କେନ୍ତା କରି ବିକିବେ, ତାର ବ୍ୟବସ୍ଥା ନାଇଁ କରବାର। ଭିତ୍ତିଭୂମିର କୌଣସି ପ୍ରକାର ସୁବିଧା ନାଇଁନ ଯେ ଚାଷୀ ସେନକେ ନେଇକରି ନିର୍ଭୀକରେ ଧାନ ବିକବାର। ସବୁ ବେପାରୀମାନଙ୍କର ମାଧ୍ୟମରେ ଧାନ ବିକ୍ରି ଚାଲିছে। ସେଟାକେ ସୁବ୍ୟବସ୍ଥା କରୁନ୍, ନହେଲେ ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା। ଆଉ ବିଜେପି ବିଜେଡି ବିରୋଧରେ ଗୋଟେ ସ୍ୱର, ଗୋଟେ ଉତ୍ତେଜନା ଗାଁ ମାନକେ ଅଛେ, ତାର ପ୍ରତିଫଳନ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବେ ଚାଷୀମାନେ ଦେବେ।
ବରଗଡ଼ ଜିଲ୍ଲାର ଧାନ ସଂଗ୍ରହ ପ୍ରକ୍ରିୟା ଆସନ୍ତା ନଭେମ୍ବର 15 ତାରିଖରୁ ସବୁ ମଣ୍ଡିରେ ଏକା ସାଙ୍ଗରେ କରାଯାଉ ବୋଲି ମଧ୍ୟ ଦାବି ରଖିଛନ୍ତି ଏବଂ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ମଣ୍ଡିରେ ଧାନ ବିକ୍ରି ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ଓଜନ ମାପ ଗୁଣମାନ ନିର୍ଦ୍ଧାରଣ ବିଧିବଦ୍ଧ ଭାବରେ ପ୍ରତିଷ୍ଠା ତଥା ଧାନ ବିକ୍ରି ବଟା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଟୋକନ ଅବଧି, ଟୋକନରେ ତ୍ରୁଟି ସଂଶୋଧନ, ଏକର ପ୍ରତି ଧାନ କିଣା ପରିମାଣ ଆଦି ନିଷ୍ପତ୍ତି କମିଟିକୁ ଜିଲ୍ଲା ସ୍ତରୀୟ କ୍ଷମତା ସମ୍ପନ୍ନ କରାଯାଉ ବୋଲି ଏହି ଦାବିଗୁଡ଼ିକ ନେଇ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଜୟ କିଷାନ ଆନ୍ଦୋଳନ ତରଫରୁ ଏଇ ଯେନ୍ ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ, କୃଷକମାନଙ୍କର ତିନିଟା ଜ୍ୱଳନ୍ତ ପ୍ରସଙ୍ଗକେ ନେଇକରି। ଗୋଟେ ପ୍ରସଙ୍ଗ ହଉଛେ ଯେ ବରଗଡ଼ ଜିଲ୍ଲାପାଳ ଧାନ କିଣାବିକା ପ୍ରକ୍ରିୟାକେ ମାସେ ପାଖାପାଖି ଡେରି କରି କରି ବର୍ତ୍ତମାନ ଏ ନଭେମ୍ବର 25 ତାରିଖରୁ ଆରମ୍ଭ କରବାର ନିଷ୍ପତ୍ତି ନେଇଛନ୍। ଆମର ବରଗଡ଼ ଜିଲ୍ଲାର ବହୁତ ସଂଖ୍ୟାରେ ଚାଷୀ ନଭେମ୍ବର ପ୍ରଥମ ସପ୍ତାହରୁ ତାଙ୍କର ଧାନକେ ଅମଲ କରି କରି ବିକ୍ରି ଲାଗି ପ୍ରସ୍ତୁତ କରି ସାରିଥିସନ୍। କିନ୍ତୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଏଇ ଯେ ନିଷ୍ପତ୍ତି, ଯାହାର କି ପ୍ରଭାବ ଅନ୍ୟାନ୍ୟ ସବୁ ଜିଲ୍ଲା ଉପରେ ପଡ଼ିଛେ, ଏଇଟା ଚାଷୀମାନଙ୍କୁ ଅଣ୍ଡର ରେଟ୍ରେ ଧାନ ବିକବାର ଲାଗି ବାଧ୍ୟ କରବାର ଗୋଟେ ଷଡ଼ଯନ୍ତ୍ର, ଗୋଟେ ଦୂରଦୃଷ୍ଟିହୀନ ନିଷ୍ପତ୍ତି। ଆଉ ଇ ପ୍ରସଙ୍ଗକେ ନେଇକରି ଆମେମାନେ ଆଗରୁ ନିଜର ମତ ବ୍ୟକ୍ତ କରି ସାରିଛୁଁ, ଆଉ ଆଗାମୀ ଦିନରେ ତାକେ ନେଇକରି ଆନ୍ଦୋଳନ ଲାଗି ଏଇଟା ଗୋଟେ ପ୍ରସ୍ତୁତି ପର୍ବ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଇ ଅଞ୍ଚଳର ଚାଷୀମାନଙ୍କୁ 2020-21ର ମରୁଡ଼ି ଜନିତ ଯେନ୍ ଫସଲ ହାନି, ତାର ଫସଲ ବୀମା କ୍ଷତିପୂରଣ ଏବେ ତକ ଦିଆ ନାଇଁ ଯିବାର ସମୁଚିତ ଭାବରେ। କିଛି ପଞ୍ଚାୟତରେ ଦିଆଯାଇଛେ, ଚାଷୀମାନଙ୍କୁ ଅଧା ପନ୍ତ୍ରିଆ ହିସାବରେ କ୍ରପ୍ କଟିଂର ଯେନ୍ ରିପୋର୍ଟ ତାର ଅଲଗା ହିସାବରେ ବି ଦିଆଯାଇଛେ। ତାହାକେ ନେଇକରି ଗଲା ଅକ୍ଟୋବର ମାସରେ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପି କମ୍ପାନୀର 3 ଜଣ ଅଧିକାରୀଙ୍କୁ ଅଟକ ରଖବାର ଗୋଟେ ନାଟକ ସତ୍ତ୍ୱେ ବି ଚାଷୀମାନଙ୍କୁ ନାଇଁ ମିଳିପାରିଲା ଫସଲ ବୀମାର କ୍ଷତିପୂରଣ। ସେଟା ଗୋଟେ ବହୁତ ଦୁର୍ଭାଗ୍ୟର କଥା। ଠିକ୍ ସେନ୍ତା ଇ ଅଞ୍ଚଳରେ ବିଜୁଳି ବିଭାଗରେ ଟାଟା କମ୍ପାନୀକେ ବିଜୁଳି ବିଲ୍ ଅସୁଲ କରବାର ଦାୟିତ୍ୱ ଦେଇଦେଲା ପରେ ଚାଷୀମାନଙ୍କ ଉପରେ ଜୁଲୁମ ବଢ଼ି ଚାଲିଛେ। ଚାଷୀମାନେ କେନ୍ ହିସାବରେ ଚାଷ କରବେ, ତାଙ୍କର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ଚାଲିଛେ। ଇ ତିନିଟା ପ୍ରସଙ୍ଗକେ ନେଇକରି ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟିପତ୍ର ଦେବାର ଲାଗି ବିକ୍ଷୋଭ ପ୍ରଦର୍ଶନ କରାଯାଉଛେ। ଆଉ ଏଇ କାର୍ଯ୍ୟକ୍ରମଟା ଆଗାମୀ ଦିନରେ ଗୋଟେ ବଡ଼ ଲଢ଼େଇ ଲାଗି ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ।
ପଦ୍ମପୁରରେ ବାଇ ଇଲେକ୍ସନ୍ ଚାଲୁଛେ, ଇ ଆମର ଚାଷୀ ଆନ୍ଦୋଳନ ନେଇକରି କେତେ ପ୍ରଭାବ ପଡ଼ବା ବୋଲି ଆପଣ ଆଶା କରୁଛନ୍?
ଆମେମାନେ ଅତୀତରେ ନିର୍ବାଚନ ସମୟରେ ବି କୃଷକମାନଙ୍କୁ ସଚେତ କରି କରି ନିର୍ବାଚନ ସମୟରେ ଚାଷୀମାନଙ୍କର ମୁଦ୍ଦାକେ ଉଠାବାର ଲାଗି ଚେଷ୍ଟା କରି ଆସିଛୁଁ। ଇଥର ପଦମପୁରର ବାଇ ଇଲେକ୍ସନ ଠିକ୍ ପୂର୍ବରୁ ଗରମାଗରମ ଯେନ୍ ଚାଷୀ ଆନ୍ଦୋଳନ ହେଇଛେ, ସେଟା କେତେ ମାତ୍ରାରେ କୃଷକମାନଙ୍କର ଚେତନାକେ ରାଜନୀତିରେ ପରିପ୍ରକାଶ କରିପାରବା, ସେଟା ତ ସମୟ ବତାବା। କିନ୍ତୁ ଓଡ଼ିଶାର ରାଜନୀତିରେ ସବୁଠୁ ଦୁର୍ଭାଗ୍ୟ ହେଉଛି ଯେ ଓଡ଼ିଶାର ଶାସକ ଦଳ ବିଜେଡି ଆଉ କେନ୍ଦ୍ରର ଶାସକ ଦଳ ବିଜେପି ଉଭୟ ଯେନ୍ ପରସ୍ପରକେ ଦୋଷ ଦିଆଦି ହେଇକରି ଚାଷୀମାନଙ୍କର ସମସ୍ୟାକେ ଗୋଟେ ପ୍ରକାର ଡାଇଲ୍ୟୁଟ୍ କରିଦେବାର ଲାଗି, ଗୌଣ କରିଦେବାର ଲାଗି ଚେଷ୍ଟା କରୁଛନ୍, ସେଟା ଚାଷୀମାନଙ୍କର ଚେତନାକେ ଠିକ୍ ଧାରାରେ ନେବାରେ ଗୋଟେ ବାଧକ ସୃଷ୍ଟି ହେଉଛେ। ତାର ସତ୍ତ୍ୱେ ବି ପଦମପୁର ନିର୍ବାଚନ ମଣ୍ଡଳୀରେ ଚାଷୀମାନେ ତାଙ୍କର ଅଧିକାର ବିଷୟରେ ସଚେତ ହେବାର ଲାଗି ଆଉ ତାଙ୍କୁ ସଚେତ କରବାର ଲାଗି ଏଇଟା ଗୋଟେ ମୌକା ଆସିছে ବୋଲିକରି ଆମେ ବି ଅନୁଭବ କରୁଛୁ।
ମୋ ନାଁ ପବିତ୍ର ମହାପାତ୍ର, ବରଗଡ଼ ଜିଲ୍ଲା ଭଲ୍ଲି ବ୍ଲକ ନାରଙ୍ଗପୁର ଗ୍ରାମ ପଞ୍ଚାୟତ କାଶୀପାଲି ଗାଁର ଆମେ ଚାଷୀ ହଉଁ। ଆଜି ଆମେ ଆସବାର ତିନିଟା ମୁଖ୍ୟ ପ୍ରସଙ୍ଗ ହେଲା ଯେ, ପ୍ରଥମ ପ୍ରସଙ୍ଗ ହେଲା ଚଳିତ ବର୍ଷ ଧାନ କିଣା ବିକାଟା ନଭେମ୍ବର ଦ୍ୱିତୀୟ ସପ୍ତାହରେ ହେଉଥିଲା, ଯେନ୍ଟାକି ଚଳିତ ବର୍ଷ ଡିସେମ୍ବରକେ ଘୁଚେଇ ନେଇଛନ୍। 2 ନମ୍ବର ସମସ୍ୟା ହେଲା ଗତ 2021-22ରେ ଆମେ ଇନ୍ସୁରାନ୍ସ କରିଥିଲୁ ଏବଂ କ୍ରପ୍ କଟିଂ ଆଧାରରେ ଇନ୍ସୁରାନ୍ସ ହେଇଥିଲା ବି, କିନ୍ତୁ ପ୍ରଶାସନିକ ଅବହେଳାରୁ ଦୀର୍ଘ 13 ମାସ ହେଲାନ ବିଭିନ୍ନ ସରକାରୀ ପ୍ରଶାସନିକ ଆମେ ପ୍ରଶାସନିକମାନଙ୍କୁ ଦାବିପତ୍ର ବି ଦେଇଛୁଁ, ହେଲେ କିଛି ସେଥିରେ ଫଳ ନାଇଁ ମିଲବା। 3 ନମ୍ବର ପ୍ରସଙ୍ଗ ହେଲା ବିଦ୍ୟୁତ, ଯେନ୍ଟାକି ବର୍ତ୍ତମାନ ୟୁନିଟ୍ ପିଛା 4 ଟଙ୍କା 80 ପଇସା ନିଆଯାଉଛି, ଯେନ୍ଟାକି ଟାଟା ପାୱାର 4 ଟଙ୍କା 80 ପଇସା ନିଆଯାଉଛି। ଗୋଟେ ଚାଷୀଟେ 4 ଟଙ୍କା 80 ପଇସା ୟୁନିଟ୍ ପିଛା ଦେବା ତା ପକ୍ଷରେ ବହୁତ ଅସମ୍ଭବ ଏ। ଏଥିପାଇଁ ଆମେ ତିନିଟା ପ୍ରସଙ୍ଗ ନେଇକରି ଆସିଛୁ। ଆଉ ଗୋଟେ ପ୍ରସଙ୍ଗ ହେଲା 2017ରେ ଚାଷୀମାନେ ବିଜୁ କୃଷକ କଲ୍ୟାଣରେ ଡିପ୍ ବୋରୱେଲ୍ ବା ଉଠା ଜଳସେଚନ କରିଥିଲେ, ଯେନ୍ଟାକି ବର୍ତ୍ତମାନ 6 ବର୍ଷ ହେଲାନ ସେଥିରେ କିଛି କାମ ନୁହେଁ ହୁଏ। ଏଥିପାଇଁ ବି ଆମେ ଆଜି କଲେକ୍ଟର ମହାଶୟଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଏଇ ଯେନ୍ ଆପଣମାନେ ଦାବି ମାନେ କରୁଛନ୍, ଯଦି ଦାବି ମାନେ ପୂରଣ ନାଇଁ ହେବା ତ ଆଗାମୀ ଦିନରେ କାଣା ପଦକ୍ଷେପ?
ଆଜ୍ଞା, ଆଗାମୀ ଦିନରେ ଏଇଟା ଚେତାବନୀ ଦିଆଯାଉଛି, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା, ଏଥିପାଇଁ ପ୍ରଶାସନ ଦାୟୀ ହେବେ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SVN news.